ହେଲା ଏଇ ଅବତାର ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ, ଆମର ଜ୍ଞାନ ଅଛି ପରମବ୍ରହ୍ମଙ୍କର, ଭଗବାନଙ୍କର 10 ଅବତାର ବିଷୟରେ ବହୁତ ଜାଗାରେ ଶୁଣିଛେ, ପଢ଼ିଛେ। କିନ୍ତୁ ଭଗବାନଙ୍କର ଯେଉଁ ଭାଗବତ ଅଛି, ଭାଗବତରେ 24 ଅବତାର ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ସେଇ 24 ଅବତାରରୁ ପ୍ରଥମ ଅବତାର, ଦ୍ୱିତୀୟ ଅବତାର ସାରେ ଆମେ ବୁଝିବା ଯେ ପ୍ରକୃତରେ ଅବତାରର ଆବଶ୍ୟକତା କ'ଣ ଥିଲା, ତାର ମହତ୍ଵ କ'ଣ ଥିଲା। ଯିଏ ପ୍ରଥମେ ଧରାପୃଷ୍ଠକୁ ଆସିଥିଲେ ତାଙ୍କୁ କୁମାର କୁହାଯାଏ। କୁମାର କହିଲେ ଚାରିଜଣ ମୁନିଙ୍କୁ ବୁଝାଏ: ସନକ, ସନନ୍ଦନ, ସନାତନ, ସନତ କୁମାର। ଏ ଚାରିଜଣ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଏ ବ୍ରହ୍ମାଙ୍କର ମାନସ ପୁତ୍ର ଧରାପୃଷ୍ଠକୁ ଆସିଥିଲେ, ସେ ଜନ୍ମଗ୍ରହଣ କରିନଥିଲେ, ସେ ହେଉଛନ୍ତି ମାନସ ପୁତ୍ର, ଆବିର୍ଭାବ ହୋଇଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋକ୍ଷ ପ୍ରାପ୍ତି। କୌଣସି ପ୍ରକାର ମାୟା ବନ୍ଧନରେ ସେ ଆବଦ୍ଧ ନଥିଲେ। ଆଜୀବନ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରି ସିଏ ଏଇ ଧରାପୃଷ୍ଠକୁ ଭଗବତ ଜ୍ଞାନର ଆଲୋକ ଯୋଗାଇଥିଲେ। ଇଏ ଥିଲା ପ୍ରଥମ ଅବତାର। ତାପରେ ଆମେ କହିବା ଦ୍ୱିତୀୟ ଅବତାର। ଦ୍ୱିତୀୟ ଅବତାର ହେଉଛି ବରାହ ଅବତାର। ଯେତେବେଳେ ପୃଥିବୀ ଜଳ ମଧ୍ୟରେ ବା ମହାସାଗର ମଧ୍ୟରେ ବୁଡ଼ି ଯାଉଥିଲା, ହିରଣ୍ୟାକ୍ଷ ବୋଲି ଜଣେ ରାକ୍ଷସ ପୃଥିବୀକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସ୍ୱୟଂ ପରମାତ୍ମା ପରମେଶ୍ୱର ବରାହ ଅବତାର ଧାରଣ କରିଥିଲେ ଏବଂ ନିଜର ଗୋଟେ ଚିତ୍ର ଅଛି ଆମର ମାନସ ପଟରେ, ସେ ଚିତ୍ର ନିଶ୍ଚିତ ରୂପରେ ଆସୁଥିବ ବୋଲି ମୁଁ ଆଶା କରୁଛି, କାରଣ ବରାହ ଅବତାର ସହିତ ଆମେ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ନିଜର ଦାନ୍ତ ଦ୍ୱାରା ସେ ପୃଥିବୀ ପୃଷ୍ଠକୁ ଉଦ୍ଧାର କରିଥିଲେ, କାରଣ ପୃଥିବୀର ସୁରକ୍ଷା ଥିଲା ପରମାତ୍ମାଙ୍କର ମୁଖ୍ୟ ଦାୟିତ୍ୱ। ଏହିଭଳି ଭାବରେ ଆମେ ଅନ୍ୟ ଅବତାର ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ପାଇଁ